ନମସ୍କାର, very very sweet morning. 4th June, Thursday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 1:07 ପର୍ଯ୍ୟନ୍ତ, ତାପରେ ଆସିବେ ବିଛା ରାଶିକୁ। ଆଜିର ଶୁଭ ସମୟ ହେଉଛି 5ଟା 10ରୁ 6ଟା 3, 9ଟା 33ରୁ 11ଟା 18। ସନ୍ଧ୍ୟା ସମୟ ହେଉଛି 7ଟା 2ରୁ 9ଟା 13। ଏହି ସମୟରେ ଆପଣ କିଛି ବି କର୍ମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି କେଶର କିମ୍ବା ହଳଦୀ କ୍ଷୀର କେଶର ଖାଇକି କାର୍ଯ୍ୟ କରନ୍ତୁ। ଆଜି ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଓମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କୁ ବୃହସ୍ପତି ବି ଷ୍ଟ୍ରଙ୍ଗ ହେବେ, ବହୁତ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆମକୁ ଲାଇଫରେ ବହୁତ କିଛି ଛାଡ଼ିବାକୁ ପଡ଼ିଥାଏ। ଯଦି ଆମେ ନ ଛାଡ଼ିବା, ଆଗକୁ ବଢ଼ିପାରିବା ନାହିଁ। ଯେମିତି ଯେଉଁ ଲୋକ ଆମଠାରୁ ଦୂରେଇ ଯାଇଛନ୍ତି, ତାଙ୍କର ମେମୋରିକି ସବୁବେଳେ ଭାବିଲେ ଆଉ ନୂଆ ଲୋକ ଆସିପାରିବେ ନାହିଁ। ଯେଉଁ ଆମର ପ୍ରତିକାର କରିପାରିବାନି, ଯେଉଁ ଜିନିଷରେ ଆମର କିଛି ରାଇଟ୍ସ ନାହିଁ, ସେ ଜିନିଷକୁ ସବୁବେଳେ ଭାବିଲେ ଆଗକୁ ବଢ଼ିପାରିବାନି, ଆଉ ଏକ ଦିଗ ଆମକୁ ମିଳିବ ନାହିଁ। ଯଦି କିଏ ଆମଙ୍କର ଡ୍ୟାମେଜ୍ କରିଛି କିମ୍ବା କିଛି ଲସ୍ କରିଛି, କିଛି ଚିଟ୍ କରିଛି, ସେ କଥାକୁ ଯଦି ଆମେ ସବୁବେଳେ ଭାବିବା, ଆମେ ନିଜର ମାଇଣ୍ଡକୁ ନିଜେ ବି ଚିଟ୍ କଲୁ। କ୍ଷମା ଦେଇଦିଅନ୍ତୁ, ଭଗବାନ ତାର ଦଣ୍ଡ ଦେବେ। ଯଦି କରିପାରିବେ କରିବେ, ନ କରିପାରିଲେ ସେ ଦୁଃଖକୁ ଭାବିକି ନିଜକୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ଯଦି ଅନନେସେସରି ଦ୍ରବ୍ୟ ଘରେ ଯଦି ତାକୁ ରଖିବା, ନେଗେଟିଭିଟି ଆସିଥାଏ, ଏନର୍ଜି ଆସିଥାଏ, ଆଉ ଆଗକୁ ଭଲ ଜିନିଷ ଆସିବ ନାହିଁ। ତେଣୁ ଯେଉଁ ଜିନିଷ ବ୍ୟବହାର କରୁନାହାନ୍ତି, ତାକୁ ଆପଣ ଫିଙ୍ଗି ଦିଅନ୍ତୁ। ଯଦି ୟୁଜ୍ କରିବାର ଅଛି, କୌଣସି ଗରିବ ଲୋକଙ୍କୁ ଦେଇଦିଅନ୍ତୁ, ତାକୁ ବି ଆପଣ ଛାଡ଼ନ୍ତୁ। ଲାଇଫରେ ବହୁତ କିଛି ଛାଡ଼ିଲେ ଆଗକୁ ବଢ଼ିଥାଏ, ଆଗକୁ କିଛି ମିଳିବ, ନହେଲେ ସେଇଠି ରହିଯାଇଥିବେ ଆପଣ। ଲାଇଫ୍ ହେଉଛି ପୂର୍ଣ୍ଣତା ଆଡ଼କୁ ଯାଇଥାଏ। ପତ୍ର ଝଡ଼ିଲେ ନୂଆ ପତ୍ର ଆସିଥାଏ, ସେମିତି ଏ ହେଉଛି ନେଚର୍। ଆମ ଲାଇଫରେ ଯଦି କୌଣସି ଜିନିଷକୁ ଆମେ ଟ୍ରାଏ କରି କରି ଆଉ ସେ ଜିନିଷ ଆମକୁ ମିଳୁନି, ତାହେଲେ ଆପଣ ଛାଡ଼ି ଦିଅନ୍ତୁ, ପୁଣି ନୂଆ କିଛି ଆସିବ। ଆପଣ ଯଦି ଲାଇଫରେ କିଛି ନ ଛାଡ଼ିବେ, କେବେ ବି ବଢ଼ିପାରିବେ ନାହିଁ। ସବୁବେଳେ ଟ୍ରାଏ କରନ୍ତୁ ଆଗକୁ ବଢ଼ିବା ପାଇଁକି, ପୂର୍ଣ୍ଣତା ଆଡ଼କୁ ଯିବା ପାଇଁକି। ମାଇଣ୍ଡରେ ଯଦି କିଛି ରାଗ, କ୍ରୋଧ, ଘୃଣା ଇଏ ଅଛି, ଆପଣ ଆକୁ ନ ଛାଡ଼ିଲେ ପିସ୍ ଆସିବ ନାହିଁ। ତେଣୁ ପିସ୍ ପାଇବା ପାଇଁକି, ପୂର୍ଣ୍ଣତା ଆଡ଼କୁ ଯିବା ପାଇଁକି ବହୁତ କିଛି ଛାଡ଼ନ୍ତୁ। ଆଉ ମନେ ରଖନ୍ତୁ, ଯେଉଁଟା ଛାଡ଼ିଦେବେ, ଯେଉଁଟା ଦେଇଦେବେ, କାହାକୁ କିଛି ଦେଇଦେବେ ଜିନିଷ, ଆପଣଙ୍କୁ ତାର ରେସ୍ପଣ୍ଡ ବହୁତ ଭଲ ଭାବରେ ଆସିବ। ଏଣୁ ଦେବା ଶିଖନ୍ତୁ, ଛାଡ଼ିବା ଶିଖନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ।
ଯେତେବେଳେ ବ୍ୟକ୍ତିଟି ନିଜର ଫ୍ରିଡ଼ମକୁ ଏନ୍ଜୟ କରିବ ଆଉ ଏକ ଫ୍ରି ଲାଇଫ୍ ତା ଲାଇଫ୍ରେ ଆସିଛି ବୋଲି ଅନୁଭବ କରିବ, କେତେବେଳେ? ଯେତେବେଳେ ତାର କୌଣସି ଆବଶ୍ୟକ ହେବନି କାହାକୁ ପ୍ଲିଜ୍ କରିବା ବା କାହାକୁ ଇମ୍ପ୍ରେସ୍ କରିବା, ଯେତେବେଳେ ତା ଲାଇଫରେ କିଛି ବି ଆବଶ୍ୟକ ହେବନି।
ମେଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମକୁ ସୁରୁଖୁରୁରେ ହେଇଯିବ। କିନ୍ତୁ ଇଭିନିଂ ଆୱାରକୁ ଆପଣ ଆଜି ଡିଷ୍ଟର୍ବ ଟିକେ ହେବେ। ସେଥିପାଇଁ କି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ପେସେନ୍ସ ରଖନ୍ତୁ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କଥାକୁ ନେଇକି ସିରିୟସ୍ ହେବେ, ନଚେତ ଆପଣ କିଛି ଏପଟ ସେପଟ ହେଇଯିବ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଇଏ ମଧ୍ୟ ଭଲ ହେଇଯିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। ଅର୍ଥ ଅଭାବ ଅନୁଭବ କରିବେ, କିନ୍ତୁ ଆଫ୍ଟରନୁନ୍ ପରେ ଆପଣଙ୍କର ଅର୍ଥ ସମ୍ବନ୍ଧିତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଦୁର୍ଗା କବଚ ଶୁଣନ୍ତୁ।
ମିଥୁନ ରାଶି, କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ବ୍ୟସ୍ତ ରହିଲେ ମଧ୍ୟ ଖୁସି ରହିବେ। ଆପଣଙ୍କର ଏକ କାମ ସୁରୁଖୁରୁରେ ହେଇଯିବ। ଗଣେଶ ଭଗବାନଙ୍କୁ ଆପଣ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, କିଛି ଭଲ କାମରେ ଆଜି ଶାନ୍ତି ପାଇବେ। ଭଲ କାମକୁ ବହୁତ ବଢ଼ିଆ ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ମାଆଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବିଜି ରହିବେ। ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କିଛି ଭଲ କାମରେ ଆପଣ ଏନର୍ଜି ଦେବେ, ବ୍ୟସ୍ତ ରହିବେ। ଲାଷ୍ଟ ମୋମେଣ୍ଟରେ କିଛି ଖର୍ଚ୍ଚ ଅଧିକା ଅଛି। ଇଭିନିଂ ଆୱାର ସିଚୁଏସନ୍ ଚେଞ୍ଜ ହେଇଯିବ। ଫାଇନାନ୍ସିଆଲ ଆଜି ଆପଣ ଠିକ୍ ଷ୍ଟେପ୍ ନିଅନ୍ତୁ, ଅନ୍ନେସେରୀରେ ପଶନ୍ତୁ ନାହିଁ। କିଛି ଚଣା କିମ୍ବା ମିକ୍ସଚର୍ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ମଧ୍ୟାହ୍ନ ପରେ ପରେ ଆପଣଙ୍କର ଏକ କିଛି କଥାକୁ ନେଇକି ଆପଣ ଯୁକ୍ତିତର୍କ, କିଛି ଆର୍ଗୁମେଣ୍ଟ ହେଇପାରେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ କିମ୍ବା ଫ୍ୟାମିଲି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ଏଇ ଦିଗରୁ ଆପଣ ଆଜି ବି ଡିଷ୍ଟର୍ବ ରହିବେ। ଏଫ୍ ଲେଟର୍ ଆପଣଙ୍କ ପାଇଁ ଆଜି ଭଲ ବି ନୁହେଁ। Don't worry, evening ଆୱାରରେ ଠିକ୍ ହେଇଯିବ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଖୁସି ରହିବେ, କିଛି କାମକୁ ସୁରୁଖୁରୁରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ମେସେଜ୍ ମଧ୍ୟ ମିଳିବ। କିଛି ବିଶେଷ କାମକୁ ନେଇକି ଆପଣ ବହୁତ ବିଜି ରହିବେ। ଇଭିନିଂ ଆୱାରରେ ଟାୟାର୍ଡ଼ ଫିଲ୍ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଦିଗରେ ଆଜି କିଛି ୱେଷ୍ଟ ହେଇପାରେ, ଖର୍ଚ୍ଚ କରିବେ, କିଛି କିଣାକିଣି କରିବାର ଅଛି କିମ୍ବା ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ କରିବେ। ନିଦ ତ ଠିକ୍ ହେବନି, କିନ୍ତୁ ଆଜି ରାତିରେ ବହୁତ ବଢ଼ିଆ ନିଦ ହେବ। କିଛି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ନିଜର ପାଦକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ଧନୁରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ବହୁତ ପରିଶ୍ରମ କରିବେ, ବିଜି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କଦଳୀ ଖାଆନ୍ତୁ। ମକର ରାଶି, କର୍ମର ଶୁଭ ଫଳ ପ୍ରାପ୍ତି ହେବ। ସିନିୟର ପର୍ସନ ଖୁସି ରହିବେ। ଆଜି କିଛି ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବାଲାନ୍ସ ହେବ ଡେ, ବହୁତ ବଢ଼ିଆ ଦିନ ଅଛି। ଆପଣ କ୍ଷୀର ହଳଦୀ ପିଅନ୍ତୁ। କୁମ୍ଭ ରାଶି, କୌଣସି କାମକୁ ଯେଉଁଟା ଭଲ ଭାବରେ କରୁଥିଲେ ଜଲ୍ଦି କରିନିଅନ୍ତୁ। କିଛି କାହାକୁ ଫୋନ୍ କରିବାକୁ ଅଛି, ସାକ୍ଷାତ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ କିଛି ପ୍ରୋବ୍ଲେମ୍ ହେଇପାରେ। ମଥାରେ ହଳଦୀ, କେଶର, କ୍ଷୀରର ଟୀକା ଲଗାନ୍ତୁ। ମୀନ ରାଶି, କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆପଣ ବି ସେମିତି ଆଜି ଗଡ଼ବଡ଼ କାମ କରିଦେବେ, କିନ୍ତୁ ଆଜି ଆଫ୍ଟରନୁନ୍ ପରେ ଆପଣ ସମ୍ଭାଳି ନେବେ ନିଜକୁ। କୌଣସି ବ୍ୟକ୍ତି ଆମକୁ ହେଲ୍ପ କରିବେ। ଆପଣଙ୍କ ପିଲା ଆପଣଙ୍କୁ ନେଇକି ଯେଉଁଟା କିଛି ଡିଷ୍ଟର୍ବ ଥିଲେ, ପିଲାଙ୍କୁ ନେଇକି, ଫ୍ରେଣ୍ଡ ନେଇକି କିମ୍ବା ଆପଣଙ୍କର କୌଣସି ଏଜୁକେସନକୁ ନେଇକି, ଏସବୁ ଠିକ୍ଠାକ୍ ହେଇଯିବ। ଏକ ଶତ୍ରୁ ଆଜି ଫ୍ରେଣ୍ଡ ରୂପରେ ଆପଣଙ୍କୁ ହେଲ୍ପ କରିବେ ମଧ୍ୟ ରିଅଲାଇଜ୍ କରିବେ। ଯଦି ଆପଣ ଶତ୍ରୁ ପୀଡ଼ା ପାଉଛନ୍ତି, ସେଥିପାଇଁକି ରେଗୁଲାର ଦୁର୍ଗା କବଚ, ବଜରଙ୍ଗ ବାଣ ପାଠ କରନ୍ତୁ, କିନ୍ତୁ ମଙ୍ଗଳବାର ଠାରୁ ଷ୍ଟାର୍ଟ କରନ୍ତୁ। ଲଗାତାର 21 ଦିନ ଏକ ତେଲ ଦୀପ ଜାଳିକି, ରାଶି ତେଲର ଦୀପ ଜାଳିକି ଏଇ ମନ୍ତ୍ରକୁ ପାଠ କରନ୍ତୁ। ଯଦି କମିଗଲା ବହୁତ ଭଲ, ଯଦି ନ କମିଛି ଆଉ କିଛି ଦିନ ବଢ଼େଇ ଦିଅନ୍ତୁ, କିନ୍ତୁ ତେଲର ଦୀପ ଜାଳିକି ରାଶି ତେଲର ଏଇ ମନ୍ତ୍ରକୁ ପାଠ କରନ୍ତୁ, ବହୁ ଲାଭ ପାଇବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।